ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି କଦଳୀ ଭଣ୍ଡାର ତିନୋଟି ଟେଷ୍ଟି ରେସିପି। ଏହା ବହୁତ ହି ଟେଷ୍ଟି ବନିଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟିଏ କଦଳୀ ଭଣ୍ଡାକୁ ନେଇଯାଇଛି। ଏହାକୁ ଆମେ କଦଳୀର ଫୁଲ ବି କହିଥାଉ। ଏ କଦଳୀ ଭଣ୍ଡାରୁ ବର୍ତ୍ତମାନ ତା'ର ଫୁଲ ଗୁଡ଼ିକୁ ଆମେ ପ୍ରଥମେ ଅଲଗା କରିନେବା। ଏହିପରି ଭାବରେ ତା'ର ସବୁ ଫୁଲକୁ ଅଲଗା କରିନେବା। ତା'ର ପାଖୁଡ଼ା ପରେ ପାଖୁଡ଼ା ଏହିପରି ଖୋଲିଗଲେ ତା ଭିତରେ ହିଁ ତା'ର ଫୁଲ ଗୁଡ଼ିକ ଥାଏ। ପ୍ରଥମେ ତା'ର ସବୁ ଫୁଲକୁ ଆମେ ଏହିପରି ଭାବରେ ଅଲଗା କରିନେବା। ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ବହୁତ ଲୋକ ଏଇ ଭଣ୍ଡାକୁ କିପରି ବନାହେବ ତାହା ଜାଣିନଥାନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଏହାର ଟେଷ୍ଟି ପକୋଡ଼ାର ରେସିପି ବନାଉଛି। ଏବେ ଆମେ ଏହିପରି ଭାବରେ ଭଣ୍ଡା ଗୁଡ଼ିକ ପ୍ରଥମେ ପାଖୁଡ଼ା ଖୋଲିଦେଲା ପରେ ଏହିପରି ଭାବରେ ଛଡ଼େଇ ନେବା। ଯେଉଁ ଫୁଲ ଗୁଡ଼ିକ ଫୁଟି ଯାଇଥିବ ତା ଭିତରୁ ଏହିପରି କେଶର ଆଉ ତା'ର ଚୋପାକୁ ଏପରି କାଢ଼ିକି ଅଲଗା କରିନେବା ଆଉ ଏକୁ ହିଁ ଅଲଗା ରଖିବା। ମୁଁ ଏଇଠି ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏହିପରି ଭାବରେ ତା ମଝିରୁ ଫିଟେଇ ଦେଲେ ତା'ର କେଶର ଏହିପରି ବାହାରି ଆସିବ ଆଉ ତଳପଟେ ତା'ର ଯେଉଁ ଚୋପା ଥିବ ତାକୁ କାଢ଼ିକି ପକାଇଦେବା ଆଉ ଫୁଲକୁ ଆମେ ଅଲଗା ରଖିନେବା। ଯେଉଁ ଫୁଲ ଗୁଡ଼ିକ ବହୁତ ଛୋଟ ହୋଇଥାଏ, ତା'ର କେଶର ବନିନଥାଏ, ତାକୁ କିଛି ବାଛିବାର ଆବଶ୍ୟକ ନାହିଁ। ତାକୁ ହିଁ ଏହିପରି ଭାବରେ ଆମେ ମିଶାଇ ନେବା। ଏହିପରି ସବୁକୁ ଆମେ ଭଲସେ ଏହିପରି ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ଆପଣଙ୍କୁ ଏହିପରି ଭାବରେ ଛଡ଼େଇକି ଦେଖାଇ ଦେଉଛି। ଏହା ଛଡ଼େଇବାକୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆଉ ଯଦି ଆପଣଙ୍କର ଏଇ ଭଣ୍ଡା ଛଡ଼େଇଲା ବେଳେ ହାତ ସାମାନ୍ୟ କଳା ଚିହ୍ନ ହେଇଯାଉଛି, ତେବେ ହାତରେ ଯେକୌଣସି ଲେମ୍ବୁ କିମ୍ବା ଯେକୌଣସି ଖଟା ଜିନିଷ ଦେଇକି ଟିକେ ରବ୍ କରିକି ଧୋଇ ନେବେ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ସବୁ ଭଣ୍ଡାର ଫୁଲକୁ ଛଡ଼େଇ ସାରିଲା ପରେ ଏପରି ଛୋଟ ଛୋଟ କାଟିକି ପ୍ରେସର କୁକର୍ରେ ନେଇଯାଇଛି ଆଉ ତା ଦେହରେ ହିଁ ଅଳ୍ପ ପାଣି ଦେଇଦେଇଛି। ପାଣିରେ ଯେମିତି ଭଣ୍ଡା ଆମର ଅଧା ପର୍ଯ୍ୟନ୍ତ ବୁଡ଼ିଯିବ, ସେହିପରି ପାଣି ଦେଇଛି। ଏହାକୁ ଆମେ ଭଲସେ ସିଝେଇ ନେବା। ଆଉ ସିଝିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ବି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି କାଟି ସାରିଲା ପରେ ଏହା ସେପରି ଭାବରେ କଳା ପଡ଼ିଯାଇଛି। ଭଣ୍ଡାରେ ଆମର ବହୁତ ଆଇରନ୍ର ପରିମାଣ ଥାଏ, ତେଣୁ ଏହା କଳା ପଡ଼ିଯାଇଛି। ଏଥିରେ କିଛି ଓରିଡ୍ ହେବାର ନାହିଁ, କାରଣ ଏହା ଆମର ଟେଷ୍ଟରେ କୌଣସି ଫରକ ପକାଇ ନଥାଏ। ଏହିପରି ଭାବରେ ଦେଖନ୍ତୁ, ମୁଁ ଏଇଠି ଭଣ୍ଡାକୁ ପୁରା ଭଲସେ ଏବେ ସିଝେଇକି କାଢ଼ି ନେଇଛି। ଆଉ ତାକୁ ଯେତେବେଳେ ମୁଁ କାଢ଼ି ନେଇଛି, ଯେଉଁ ପାଣିରେ ମୁଁ ତାକୁ ସିଝେଇଥିଲି ତାକୁ ଭଲସେ ଡ୍ରେନ୍ କରିନେଇଛି। ସେ ପାଣିକୁ ଆମେ କାଢ଼ି ନେବା, ନହେଲେ ଆମର ଭଣ୍ଡା କଷା ଲାଗିବ। ଏଇଠି ବି ମୁଁ ସେଇ ପାଣିକୁ ପୁରା ଭଲସେ ଡ୍ରେନ୍ କରିନେଇଛି ଆଉ ଭଣ୍ଡାକୁ ପୁରା ଭଲସେ ଧୋଇକି ନେଇଯାଇଛି। ଏଠି ଆମେ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି 1.5 କପ୍ ବେସନ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର କରିଥିବେ, ସେ ଅନୁସାରେ ବେସନକୁ ବି କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି 2 ଟି ସ୍ପୁନ୍ ଚାଉଳ ଚୁନା ନେଇଯାଉଛି, ଯାହାଫଳରେ କି ଆମର ପକୋଡ଼ା ଟିକେ କ୍ରିସ୍ପି ହେବ। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିବେ। ଭଣ୍ଡାରେ ଆମେ ବେଶୀ ଜମା ବି ଲୁଣ ଦେବାନି, କାରଣ ଭଣ୍ଡାରେ କମ୍ ଲୁଣ ଦେଲେ ବି ତାହା ଆମର ଟିକେ ଲୁଣିଆ ଲାଗିଯିବ ନହେଲେ। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଜିରା ଦେଇଦେଉଛି ଆଉ ଏସବୁକୁ ମୁଁ ଭଲସେ ଏହିପରି ଭାବରେ ଗୋଳେଇ ନେଉଛି, ଯେମିତି ଆମର ବେସନର ପକୁଡ଼ି ପ୍ରସ୍ତୁତି କରିବା ପାଇଁ ଠିକ୍ କନସିଷ୍ଟାନ୍ସି ଆସିଯିବ। ଆଉ ଏଥିରେ ମୁଁ ପାଣି ଜମା ବି ଆଡ଼୍ କରୁନି, ଯେହେତୁ ଆମର ଏଥିରେ ଭଣ୍ଡାରେ ଆଗରୁ ହିଁ ପାଣି ବହୁତ ଥାଏ। ଦେଖନ୍ତୁ, ମୁଁ ବିନା ପାଣିରେ ଏହିପରି ଭାବରେ ମିକ୍ସ କରିନେଉଛି ଆଉ ତାହା ଭଲସେ ପୁରା ଗୋଳେଇ ହେଇଯାଉଛି। ଏବେ ଆମେ ତାକୁ ସେଇ କନସିଷ୍ଟାନ୍ସି ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା, ଯେମିତିକି ପକୁଡ଼ି ପାଇଁ ବାଇଣ୍ଡିଙ୍ଗ ଭଲସେ ହେଇପାରୁଥିବ। ଆଉ ଯଦି ଆପଣଙ୍କର ଆବଶ୍ୟକ, ତ ଆପଣ ସେଇ ଅନୁସାରେ ବେସନ ବି ଆଡ଼୍ କରିପାରିବେ। ଏଇଠି ମୁଁ ଏବେ ଭଣ୍ଡାକୁ ପୁରା ଭଲସେ ଗୋଳେଇ ନେଇଛି। ତେବେ ଚାଲନ୍ତୁ ଆମେ ଏହାର ପକୁଡ଼ି ପ୍ରସ୍ତୁତ କରିବା। କଡ଼େଇରେ ମୁଁ ଏଇଠି ତେଲ ଭଲସେ ଗରମ କରିନେଇଛି ଫ୍ରାଏ କରିବା ପାଇଁ। ଆଉ ତାପରେ ଏପରି ଛୋଟ ଛୋଟ ସାଇଜ୍ର ଏପରି କଡ଼େଇରେ ତେଲରେ ମୁଁ ନେଇଯାଉଛି। ଯେତେବେଳେ ତେଲ ଭଲସେ ଗରମ ହେଇଯିବ, ତାପରେ ହିଁ ନେଉଛି। ଏଇଠି ମୁଁ ବହୁତ କେୟାରଫୁଲି ଏଇଠି କଡ଼େଇରେ ପକେଇଛି। ଆପଣ ଚାହିଁଲେ ଏକୁ ଚାମଚରେ ବି ନେଇପାରିବେ। ଏହିପରି ଛୋଟ ଛୋଟ କରି ମୁଁ ଏକୁ ନେଇଯାଉଛି। ଏହା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ବନିଥାଏ। ଯେତିକି ଜାଗା ଧରିବ, ମୁଁ ଏକାଥରେ ସେତିକି ହିଁ ନେଇଯାଉଛି। ଏବେ ଆମେ ଏହାକୁ ଏପଟ ସେପଟ କରି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଆଉ ତାପରେ ହିଁ ଆମେ ତାକୁ ତେଲରୁ ଏପରି ଭାବରେ କାଢ଼ି ନେବା। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହୋଇଗଲା ଭଣ୍ଡାର ଏଇ ଟେଷ୍ଟି ପକୋଡ଼ିର ରେସିପି। ଏବେ ତ ଆମର ପ୍ରସ୍ତୁତ ହୋଇଗଲା ଏଇଠି ଭଣ୍ଡାର ପକୁଡ଼ି। ତେବେ ଚାଲନ୍ତୁ କଦଳୀ ଭଣ୍ଡାର ଆଉ ଗୋଟିଏ ଟେଷ୍ଟି ମସଲା କଷା ପ୍ରସ୍ତୁତ କରିବା। ଏବେ ଏଇ କଦଳୀ ଭଣ୍ଡାର କଷା ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇରେ ପ୍ରଥମେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଏବେ ତେଲକୁ ସାମାନ୍ୟ ଗରମ ହେବାକୁ ଦେବା ପରେ ମୁଁ ଏଠି 1 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି। ଏବେ ଚିନିକୁ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପାଇଁ ଦେବା, ଯାହାଫଳରେ କି ଆମର ତରକାରୀରେ କଲର୍ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ଏଇଠି ଚିନି ବିଲକୁଲ କ୍ୟାରାମେଲାଇଜ୍ ହେଇଗଲାଣି ଆଉ କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଏବେ ଏହାକୁ ଏହିପରି ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠି ଫୁଟେଇବା ପାଇଁ 2ରୁ 3ଟି ତେଜପତ୍ର ଆଉ ତା ସହିତ ଗୋଟିଏ ପିଆଜକୁ ସ୍ଲାଇସ୍ କରିକି ରଖିଥିଲି, ତାକୁ ନେଇଯାଉଛି।
ଆକୁ ଏହିପରି ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ହଳଦୀ ପାଉଡ଼ରକୁ ମୁଁ ଏଠି ତେଲରେ ହିଁ ଏକାଥରେ ନେଉଛି, ଯାହାଫଳରେ କି ଆମର ଏହାର କଲର୍ ବହୁତ ଭଲ ଆସିଥାଏ। ଆଉ ତା ସହିତ ଏବେ ମୁଁ 2ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ନେଇଯାଉଛି। ଯଦି ଏଠି ଆପଣଙ୍କର ମସଲା ଲାଗିଯାଉଛି, ତେବେ ଏଥିରେ ଆପଣ ପାଣି ବି ଆଡ଼୍ କରିପାରିବେ, ଯାହାଫଳରେ କି ଆମର କୁକିଂ ପ୍ରୋସେସ୍ ଟିକେ ସ୍ଲୋ ହେଇଯିବ ଆଉ ଆମର ମସଲା ପୋଡ଼ିବନି। ତେବେ ମୁଁ ଏଥିରେ ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ କି ଆମର ଏଠି ମସଲା ଲାଗିଯିବନି ଆଉ ଟମାଟୋ ବି ଭଲସେ ସିଝିଯିବ। ଆଉ ଟମାଟୋ ସିଝିବା ପାଇଁ ମୁଁ ଏଠି 1 ପିଞ୍ଚ ଲୁଣ ଆଡ଼୍ କରିନେଉଛି। ଏବେ 2ରୁ 3 ମିନିଟ୍ ଆମେ ଏହାକୁ ଏପରି ଭାବରେ କୁକ୍ କରିନେବା, ଯେମିତି ଟମାଟୋ ଆମର ଶୀଘ୍ର ନରମ ହେଇଯିବ। ଏଇଠି ଦେଖନ୍ତୁ, ଟମାଟୋ ଆମର ପୁରା ଭଲସେ ସିଝିଗଲାଣି। ତାପରେ ମୁଁ ଏଇଠି କଲର୍ ଆସିବା ପାଇଁ 2 ଟି ସ୍ପୁନ୍ ପାଖାପାଖି କଶ୍ମୀର ଲାଲ ମିର୍ଚ ଆଡ଼୍ କରିନେଉଛି ଆଉ ତାକୁ ବି ଏପରି ଭାବରେ ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ 2 ଡଙ୍କି ମସଲା ପେଷ୍ଟ ଦେଇଦେଉଛି, ଯେଉଁଥିରେ କି ମୁଁ ପିଆଜ, ରସୁଣ ଆଉ ଅଦାକୁ ଭଲସେ ବାଟି ନେଇଛି, ଯେଉଁଥିରେ କି ମୁଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି ଅଦା ଆଉ ରସୁଣର କ୍ୱାଣ୍ଟିଟି ଅପେକ୍ଷା, ଯାହାଫଳରେ କି ଆମର ଏଇ କଷାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହାକୁ ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ପଳାଇବ ଆଉ ଏହାର କଲର୍ ବି ପୁରା ଭଲ ଆସିଯିବ। ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ହିଁ ଚଲେଇ ଚଲେଇ କୁକ୍ କରିନେବା, ନହେଲେ ଏହା ତଳୁ ଲାଗିଯିବ। ସେ ମସଲା କଷି ହେବା ଭିତରେ ହିଁ ମୁଁ ଏଇଠି ମେଥି ପତ୍ର ଆଡ଼୍ କରିନେଉଛି। ମୁଁ ଏଇଠି ମେଥି ପତ୍ରକୁ ଆଗରୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ଏଥିରେ କଷିବାରେ ଦେଇଦେଉଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆକୁ ଏହିପରି ଭାବରେ ହିଁ ଚଲେଇ ଚଲେଇ ଭଲସେ କୁକ୍ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଏଇଠି ଆମର ମସଲା ପୁରା ଭଲସେ କଷି ହେଇଯାଇଛି ଆଉ ତାର କଲର୍ ବି କେତେ ସୁନ୍ଦର ଆସିଯାଇଛି ଦେଖନ୍ତୁ। ଏବେ ମୁଁ 3ଟି ଆଳୁକୁ ଆଗରୁ ସିଝେଇକି ରଖିଥିଲି, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିନେଉଛି। ଆଉ ତା ସହିତ ହିଁ କଦଳୀ ଭଣ୍ଡାକୁ ଯେଉଁ ଆଗରୁ ସିଝେଇକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲସେ ମସଲା ସହିତ ମିକ୍ସ କରିନେବା। କଦଳୀ ଭଣ୍ଡାର ସବୁ ରେସିପି ଗୁଡ଼ିକ ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ଆମେ କଦଳୀ ଭଣ୍ଡାକୁ ପ୍ରଥମରୁ ମୁଁ ଆପଣଙ୍କୁ ଯେପରି ଭାବରେ ଦେଖେଇଲି, ସେହିପରି ଭାବରେ ହିଁ ଭଲସେ ବାଛି ନେବା ଆଉ ତାକୁ ସିଝେଇକି ତାର କଷା ପାଣିକୁ କାଢ଼ି ନେବା। ତାପରେ ହିଁ କଦଳୀ ଭଣ୍ଡାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ମୁଁ ଏଥିରେ ଭଣ୍ଡା ଆଉ ଆଳୁକୁ ଏହିପରି ଭାବରେ ଆଡ଼୍ କରିନେଇଛି ଆଉ ତାକୁ ମସଲା ସହିତ ମିକ୍ସ କରିନେଉଛି। ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ କି ଆମର ଏ ଆଳୁ ଆଉ ଭଣ୍ଡାରେ ମସଲା ପୁରା ଭଲସେ ମିକ୍ସ ହେଇଯିବ ଆଉ ତାହା ଭଲସେ ଫୁଟିବ, ଯାହାଫଳରେ କି ମସଲାର ଫ୍ଲେଭର୍ ଆମର ଭଣ୍ଡାରେ ଆଉ ଆଳୁରେ ଆସିଯିବ। ଏବେ ଏହାକୁ ଖୋଲାରେ ଏହିପରି 5-7 ମିନିଟ୍ ଭଲସେ କୁକ୍ କରିନେବା ଆଉ ତା'ର ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଏହିପରି କୁକ୍ କରିବା। ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଠି ପାଣି ପୁରା ଡ୍ରାଏ ହେଇ ଆସିଲାଣି ଆଉ କଦଳୀ ଭଣ୍ଡାର ଏଇ ଟେଷ୍ଟି ରେସିପି ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଏବେ ଏଇଠି ଦେଖନ୍ତୁ, ଆମର ମସଲା କଦଳୀ ଭଣ୍ଡା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଏହା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଏବେ ଚାଲନ୍ତୁ, କଦଳୀ ଭଣ୍ଡାର ଆଉ ଗୋଟିଏ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ କଡ଼େଇରେ 2ରୁ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି ଆଉ ତେଲକୁ ସାମାନ୍ୟ ଗରମ ହେବାକୁ ଦେଉଛି। ଏବେ ତେଲ ଏଇଠି ଗରମ ହେଇଗଲାଣି। ମୁଁ ସେଇଠି ନେଇଯାଉଛି 1 ଟି ସ୍ପୁନ୍ ଜିରା ଆଉ ଜିରାକୁ ଟିକେ ଫୁଟିବାକୁ ଦେଉଛି। ଜିରା ଫୁଟିଗଲା ପରେ ମୁଁ ଏଇଠି 2ଟି ପିଆଜକୁ ଏପରି ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ଏଥିରେ ଆମେ ଟିକେ ଅଧିକ ପିଆଜ ୟୁଜ୍ କରିବା, ଯାହାଫଳରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ପିଆଜକୁ ଜମା ଏଠି ଆମେ କଡ଼ା ଭଜା କରିବାନି, ନହେଲେ ୟାର ଟେଷ୍ଟ ଟିକେ ଜମା ଭଲ ଆସିବନି। ସାମାନ୍ୟ ଭାଜି ହେଇଗଲା ପରେ ୟାର କଲର୍ ଯେମିତି ବେଶୀ ଚେଞ୍ଜ ହେଇନଥିବ, ତାପରେ ହିଁ ଏଠି ଆଳୁ ନେଇଯିବା। ମୁଁ ଏଠି 2ଟି ଆଳୁକୁ ଛୋଟ ଛୋଟ ଏପରି ଚପ୍ କରିକି ଧୋଇକି ରଖିଥିଲି କାଟିକି, ତାକୁ ନେଇଯାଉଛି ଆଉ ତାକୁ ବି ଏପରି ଭଲସେ ମିକ୍ସ କରିକି ଟିକେ ଭାଜି ନେଉଛି। ଏବେ ସେଇଥିରେ ହିଁ ନେଇଯିବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଲୁଣ। ଏବେ ଏହାକୁ ଭଲସେ ଏପରି ଭାବରେ ମିକ୍ସ କରିନେବା ଆଉ ତାକୁ ଟିକେ ଭଲସେ ଭାଜି ନେବା ଆଉ ଆଳୁ ସାମାନ୍ୟ ଭାଜି ହେବାକୁ ଦେବା। ଏବେ ଏଇଠି ଦେଖନ୍ତୁ, ଆମର ଆଳୁ ଭାଜି ହେଇ ଆସିଲାଣି ଟିକେ। ତାପରେ ହିଁ ଏଠି ଯେଉଁ କଦଳୀର ଫୁଲକୁ ମୁଁ କାଟିକି ଆଗରୁ ବାଛିକି ଭଲସେ ପ୍ରେସର କୁକରରେ ସିଝେଇକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ଏଇ କଦଳୀର ଫୁଲକୁ ଆମେ କଦଳୀର ଭଣ୍ଡା ମଧ୍ୟ କହିଥାଉ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ସେଇଥିରେ ଆଡ଼୍ କରିନେବା 2 ଟି ସ୍ପୁନ୍ ମସଲା ପେଷ୍ଟ। ମସଲା ପେଷ୍ଟରେ ମୁଁ ପିଆଜ, ରସୁଣ, ଅଦାକୁ ଭଲସେ ବାଟିକି ନେଇଯାଇଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା।
ଯେମିତି ମସଲା ଆମର ଭଣ୍ଡାରେ ଭଲସେ ମିଶିଯିବ। ତାପରେ ହିଁ ମୁଁ ଏଠି ସାମାନ୍ୟ ଲାଲ ମିର୍ଚ ନେଇଯାଉଛି, ଯାହାଫଳରେ କି ଆମର ସାମାନ୍ୟ ଏଠି ତୀଖା ଟେଷ୍ଟ ଆସିବ। ତାକୁ ବି ଏହିପରି ଭାବରେ ମିକ୍ସ କରିନେଉଛି। ଆଉ ଏକୁ ଏହିପରି ଭାବରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇ ଚଲେଇ କୁକ୍ କରିନେବା। ଆପଣ ଯଦି ଶୀଘ୍ର କରିବାକୁ ଚାହିଁବେ, ତେବେ ଏକୁ କଭର୍ କରିକି ବି ଅଳ୍ପ ସମୟ ପାଇଁ କୁକ୍ କରିପାରିବେ। ଆଉ ତାପରେ ତାକୁ ଖୋଲାରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଚଲେଇ ଭଲସେ ଭାଜି ନେବେ, ଯେମିତି ଆମର ଏଠି କଦଳୀ ଭଣ୍ଡା ପୁରା ଡ୍ରାଏ ହେଇଯିବ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ ପୁରା ଏହାକୁ ଚଲେଇ ଚଲେଇ ଭାଜିବା ପରେ ମୋର ଏଇଠି ଭଣ୍ଡାର ଚୁଡ଼ଚୁଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଏଇଠି ମୁଁ ଆପଣମାନଙ୍କ ସହିତ କଦଳୀ ଫୁଲର ତିନୋଟି ରେସିପି ସେୟାର କଲି। ଆପଣ ନିଶ୍ଚୟ ଥରେ ଏସବୁକୁ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।